ଶ୍ରମିକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା, କାରଖାନା ଫାଟକ ଆଗରେ ବିକ୍ଷୋଭ। ଅନୁଗୁଳ ନାଲକୋ କାରଖାନାରେ ଠିକା ଶ୍ରମିକଙ୍କ ମୃତ୍ୟୁକୁ ନେଇ ଦେଖାଦେଇଛି ଉତ୍ତେଜନା। କ୍ଷତିପୂରଣ ଦାବିରେ ଶତାଧିକ ଶ୍ରମିକ ଫାଟକ ଆଗରେ ବିକ୍ଷୋଭ କରୁଛନ୍ତି। 11 ଦିନ ପୂର୍ବରୁ ନାଲକୋ କାରଖାନାର ବ୍ଲାଷ୍ଟ ଫର୍ନେସ୍ ଫାଟି 4 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଅତ୍ୟନ୍ତ ଗୁରୁତର ହେବାରୁ ତାଙ୍କୁ ଦିଲ୍ଲୀ ଏମ୍ସକୁ ଚିକିତ୍ସା ପାଇଁ ନିଆଯାଇଥିଲା। ସେଠାରେ ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ଶ୍ରମିକଙ୍କ ନାଁ ମିଥୁନ ନାଥ ଏବଂ ଘର ହେଉଛି ବଳରାମ ପ୍ରସାଦ ଗାଁରେ। ତାଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଆଜି ସକାଳୁ ଶତାଧିକ ଶ୍ରମିକ କାରଖାନା ଆଗରେ ବିକ୍ଷୋଭ କରୁଛନ୍ତି। ସମୟ ସରିଛି, ବୁଲେଟିନ୍ କେଟ୍ ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।